ସାରା ରାଜ୍ୟରେ ବଢୁଥିବା ଅପରାଧକୁ ନେଇ ସରଜମିନ ରିପୋର୍ଟ ମାଗିଲେ ଡିଜି। ବାଲିଅନ୍ତା ଘଟଣାର କଲେ ସମୀକ୍ଷା, କହିଲେ କମ୍ୟୁନିକେସନ କୋଅର୍ଡିନେସନ ଆକ୍ସନ ନ ହେବାରୁ ଘଟିଗଲା ଦୁର୍ଘଟଣା। ସେପଟେ ନୟାଗଡ଼ରେ ଯୁବକଙ୍କୁ ହତ୍ୟା ଘଟଣାରେ ରାସ୍ତାରୋକ। ଓଡ଼ଗାଁ ହତ୍ୟାକାଣ୍ଡର ହେଲା ସିନ୍ ରିକ୍ରିଏସନ। କଣାସରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ପପୁ ସମେତ 6 ଗିରଫ। ଆଜିଠୁ ଆସାମରେ ପୁଣି ହିମନ୍ତ ବିଶ୍ୱଶର୍ମା ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ହେଲା ଶପଥ ସମାରୋହ। ଯୋଗଦେଲେ କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ବହୁ ଶୀର୍ଷ ନେତା। ଏନଡିଏ ଶାସିତ 22ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ହେଲେ ସାମିଲ। ରାଜ୍ୟ ବିଜେପିକୁ ନୂଆ ମନ୍ତ୍ର ଦେବେ ଦଳର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। 18ରେ ଓଡ଼ିଶା ଆସୁଛନ୍ତି ନୀତିନ ନବୀନ। ରାଜ୍ୟ କାର୍ଯ୍ୟାଳୟରେ କରିବେ ମାନସ ମନ୍ଥନ। ଇ ବାଇକ୍ ରାଲିରେ ଭବ୍ୟ ସ୍ୱାଗତ ପାଇଁ ପ୍ରସ୍ତୁତି ଜୋରଦାର। ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ପ୍ରଥମ ଓଡ଼ିଶା ଗସ୍ତ। ଦେଶରେ ଯୋଗାଣ କ୍ଷେତ୍ରରେ ନାହିଁ କୌଣସି ସମସ୍ୟା। ଅଶୋଧିତ ତୈଳ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି ଏଲ୍ଏନ୍ଜି ଓ ଏଲ୍ପିଜି। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସୂଚନା। ସେପଟେ ରାଜ୍ୟରେ ନାହିଁ ପେଟ୍ରୋଲ ସଙ୍କଟ, ପର୍ଯ୍ୟାପ୍ତ ପରିମାଣରେ ତେଲ ମହଜୁଦ ଥିବା କହିଲା ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। ତାମିଲନାଡୁ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣର ଦିନକ ପୂର୍ବରୁ ବଡ଼ ଓଲଟପାଲଟ। ଏଆଇଏଡିଏମ୍କେରେ ଫାଟ। ସନ୍ମୁଖମଙ୍କ ନେତୃତ୍ୱରେ ଏଆଇଏଡିଏମ୍କେର 30 ବିଧାୟକଙ୍କ ସମର୍ଥନ ଘୋଷଣା। ଏମ୍ଏମ୍କେର ବିଧାୟକ କାମରାଜ ବିଜୟ ମଧ୍ୟ ଦେଲେ ସମର୍ଥନ। ବଲାଙ୍ଗୀରରେ ମାଳ ମାଳ ଜିତୁମୁଣ୍ଡା, କେବେ ଶୁଣିବ ବ୍ୟାଙ୍କ? ବିସ୍ଥାପିତ ବୃଦ୍ଧାଙ୍କ 5 ଲକ୍ଷ ଟଙ୍କା ଗାଏବ। ବ୍ୟାଙ୍କରେ ହରିଲୁଟ ଅଭିଯୋଗ। ମା ଓ ପତ୍ନୀଙ୍କ ମୃତ୍ୟୁ ପରେ ବି ମିଳୁନି ହକ୍ର ଟଙ୍କା। ବ୍ୟାଙ୍କ ଦ୍ୱାରେ ମୁଣ୍ଡ ପିଟୁଛନ୍ତି ଗରିବ ଆଦିବାସୀ ଅସହାୟ। ନ୍ୟାୟ ପାଇଁ ସାଇକେଲରେ ଶବ ବୁଲିଲା 12 କିଲୋମିଟର। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥାନା ଆଗରେ ମୃତଦେହ ରଖି ଧାରଣା ଦେଲେ ପରିବାର। ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଅଭାବନୀୟ ଘଟଣା, ଜଣେ ଅଭିଯୁକ୍ତ ଗିରଫ। ଏଥର ସ୍ୱାଭାବିକ ସମୟରେ ଆସିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବା ପାଇଁ ପାଗ ଅନୁକୂଳ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଏପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେବ ଲଘୁଚାପ। ଆଗାମୀ 5 ଦିନ ଯାଏଁ ରହିବ କାଳବୈଶାଖୀର ପ୍ରଭାବ।